ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ଆକ୍ଚୁଆଲି ଆଜିର ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, କାହିଁକିନା ସକାଳ ପୂର୍ବରୁ ବହୁତ ସାରା କାମ ଥିଲା। କାମ ଯେ ଏଇଆ କି ଜାଣିଛୁ, ଯେଉଁ ରଙ୍ଗ ମଙ୍ଗ ସବୁ ଦିଆଗଲା, ଦୁନିଆର ସବୁ ଛିନଛତ୍ର ହେଇ ପଡ଼ିଥିଲା। ତ ତାକୁ ଟିକେ ସକାଳୁ ଟିକେ ମା, ମୁଁ, ସମସ୍ତେ ଘର ଲୋକ ଲାଗି କାମ ଟିକେ କରୁଥିଲୁ। ତ ସେଥିପାଇଁ ଭିଡ଼ିଓ କିଛି ବି କରିଥିଲି ସକାଳୁ। ତ ଏବେ ବର୍ଷା ବି ଆରମ୍ଭ ହେଇଛି, ମାନେ ଦିନ 3ଟା କତରୁ ବର୍ଷା ଆରମ୍ଭ। ତ ଜଷ୍ଟ ଏବେ ଟିକେ କମିଲା। ତ କମିଲା ଯେତେବେଳେ ମୁଁ ନା ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି ସମସ୍ତେ କ'ଣ କରୁଛନ୍ତି। ଦେଖ ମାଙ୍କଡ଼, ଦେଖ, ପଇସା ଆଜି କେଠି ଖୁଣ୍ଟି ଆଣିଛି।
5000 ଟଙ୍କା।
ଦେଖିଆ, ଦେଖିଆ।
ତୋର ଓକାତ ଅଛି ଯଦି ମତେ ଦେଖା ଏତିକି।
ଦେଖିଆ, ଦେଖିଆ।
ଏଇ ଦେଖ।
ଭଲ ଖୋଲି ଦେଖଉନୁ, କେତେ ଟଙ୍କା ଅଛି?
ଏଇ 90, 100, 50।
ଏଇଟା କେତେ ଟଙ୍କା ଦେଖିଆ, ନୋଟ ଗୁଡ଼ା ଦେଖିଆ, କେତେ ଟଙ୍କା ମାଙ୍କଡ଼, ଦେଖିଆ ତୋର।
ଏନେ ଗୋଟେ ନୋଟ।
ଏଇଟା କେତେ ଟଙ୍କିଆ ମାଙ୍କଡ଼?
ଏଟା 2000 ଟଙ୍କିଆ।
ଆଉ ତୁ କହୁଛୁ କି 5000 ଟଙ୍କା ତୋ କତିରେ ଅଛି, ଏତେ 2000 ଟଙ୍କା ବାହାରି ପଇଲା।
ସବୁ ମିଶାଇକି।
ହଁ।
ଏଟା ଦେଖ।
500 ଟଙ୍କା।
ଏଟା କେତେ ଟଙ୍କିଆ?
500 ଟଙ୍କା।
500 ଟଙ୍କା। ଆଉ ମାଙ୍କଡ଼ କେମିତି ଦେଖାଯାଉଛି? ନଟିଆ କଣ ଡାଙ୍ଗ ନୁହେଁ, ପୁରା ଡାଙ୍ଗ ଦେଖାଯାଉଛି।
ସେତିକି ଟଙ୍କା ଦେଇକିରି ଘରଟା କିଣିବୁ।
ହଁ।
ଆଉ ଯଦି 50,000 ଟଙ୍କା ଦରକାର ପଡିବ ଏତିକି, ମତେ କହିବୁ, ମୁଁ ଆଣିକି ଦେଇଯିବି।
କାମ ତ ଟଙ୍କା ଗତ ରଖ, ତାଲା ଶୋଇପଡ଼ିବ।
କହୁଛି ପଇସା ଏତିକି ପଇସା ନିଅ ଆଉ ମତେ ସେ ଘରଟା ଦେଇଦିଅ।
କିଣିକି ନେବ ସେ ଘରଟା।
କିଣିକି ନେବ ସେ, କିଣିକି ନେବ ବୋଲି ସେ ଘରୁ ପଇସା ଆଣିଛି।
ନିଅ।
ହଁ।
ଏଇ ସାରଟା ଯାଅ, ଆମ ଘରେ ରହିବ।
ହେଲୋ ବାପ।
ଆମ ଘର ସାରାଟା
ମାତ୍ର ଦିଟା ଗଲା, ବୋଲେ ମାତ୍ର ଗୋଟେ ଘର।
ଏଇଲୋ ବାବା, ମାଙ୍କଡ଼ ଡାଙ୍ଗ, ଡାଙ୍ଗ, ତାର ଡାଙ୍ଗ ଦିଆହବ।
ପଇସା ପୁରା ଝଡ଼ି ପଇଲା।
ଏଇଲୋ ବାପ, ବାପ, ପଇସା। ସିଏ ଦୌଡ଼ି ଯାଇଛି ପଇସା ଦେଖିକି। ତ ଆଜି ସକାଳୁ ଏ ଗାଈକି ଆଜି ଇଞ୍ଜେକ୍ସନ୍ ଲାଗିଲା। ଆକ୍ଚୁଆଲି ଆଜି ସମସ୍ତେ ଆମେ ଧରି ତ ଇଞ୍ଜେକ୍ସନ୍ ଦେଉଥିଲୁ। ମାନେ ସେ ସକାଳ ପୁରୁ ବିଲିଭ୍ କରିବେନି, ସେ ମୋତେ ଏମିତି ଭାବରେ ମନେ ରଖିଛି ଯେ ମୁଁ ତା ଖାଲି ପାଖକୁ ଗଲାଣି, ସେ ମୋତେ ଖାଲି ଫମ୍ପ ହେଉଛି ମାରିବ ବୋଲିକି। ବୁଝୁନ କିଛି। ଆ ଆ ଆ ଆ ଆ ଆ, ବାପ, ଆଉ ଉଡ଼େଇ ଦବ ସେ ମୋତେ। ସେ ମାରିବ ବୋଲି ହଉଛି ରାଗ ରଖି ତତେ ସେକି ଦେମି ଲୋ, ପୁଣି ଆଉଥରେ ସେକି ଦେମି ତତେ।
ମାରିବା ପୁଣ୍ଟି ପଠେଇଦବ ଏଇକିରି।
ମତେ ଦେଖିଲା ବେଳକୁ ୟାର ପୁରା ହାଡ଼ ଜଳିବୁ ତାର। ତ କାକି ଆମର ଛୁଣିଆ ଦଉଛନ୍ତି ଗୁହାଳ ଘରେ ଧୂଆଁ। ଇସ୍, କାକେ ତମ ଛୁଆ ଆସିଗଲା ଦେଖିଛ ନା? ଏ ସ୍କୁଲ ଫେରିଲେ। ଦିଅ ଦିଅ, ଖାଇତେ ପିଇ ଦିଅ। ଲାଇନ୍ ଲଗେଇ ସବୁ ଠିଆ ହେଇଛନ୍ତି ଯିଏ ବୋଲି ଘର ଭିତରକୁ। ହଉ ଟିକେ ଯା ପାଖକୁ। ଏପଟରେ ଦେଖିପାରୁଥିବେ, ଆମ ଦଲେକି ହାତୀ ବସି ଯାଇଛନ୍ତି ଉଛୁଣିକା ଅଟା ଦଳିଆରେ। ହାତୀ ଯେଟା ଗୋଡ଼ ପକେଇଲେ ମାଟିରେ ଯେମିତି ଦବିଯାଏ, ସେ ସେଟା ହାତ ଦେଲା ବେଳେ ଅଟା ଉପରେ ଅଟା ପୁରା 2 ଇଞ୍ଚ ତଳକୁ ପଳେଇଉଛି। ସେଟା ପାରୁନି। କହୁଛି କି କଷ୍ଟ କାମ ସବୁ ଦଉଛ ମତେ, ଭାରି କଷ୍ଟ। ଉଫ୍। ଏ ଆମର ହଉଛି ବ୍ଲାକ୍ ହାତୀ ଝୁନା ଆମର, ବ୍ଲାକ୍ ଏଲିଫେଣ୍ଟ। ହଁ, ହ୍ୱାଇଟ୍ ଏଲିଫେଣ୍ଟ ଅଛନ୍ତି, ଦେଖିନୁ ତୁ? ହେଇ ତ ଭିଡ଼ିଓ ଦେଖେଇବି ଶୁଣିଆ।
ତମେ ଭାଇ।
ଆଉ ଝୁନା, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ, ଏକ୍ସପିରିଏନ୍ସ ଟିକେ କୁହନ୍ତୁ। କ'ଣ ଘର ଭିତରେ କ'ଣ କରୁଥିଲେ, ଏଠି ଆସି କ'ଣ କରୁଛନ୍ତି, ଟିକେ କୁହନ୍ତୁ, କିଛି ଟିକେ କୁହନ୍ତୁ ଝୁନା, କୁହନ୍ତୁ।
ଏଠି ଭଲ।
ଭଲ ଲାଗୁଛି ଏଠି? ଭଲ ନା ଘର ଭିତରେ ଭଲ?
ଶାଶୁଘରକୁ ଗଲେ ପୁଣି ଅଭ୍ୟାସ ହେଇଯିବ।
ଓହୋ, ନା ଏଇଠି ଅଭ୍ୟାସ କରୁଛୁ। ତ ଝୁନା ଆମର ଆସିକି ଏଠି ପ୍ରାକ୍ଟିସ୍ କରୁଛନ୍ତି କି ଶାଶୁ ଘରେ କେମିତି କ'ଣ ଚଳିବ ବୋଲିକି। ତ ଝୁନା ତ ଟିକେ ରାତିରେ ଯେ କିଏ ଦେଖିନବ, ହାତୀ ଚାଲିଲା ଏଇଠୁ ବଣରେ ଖସି ଯାଇଛି। ଏତେ ଯୋଉ କଳା, ହେ ମତେ ତ କିଏ ଦେଖିବେନି, ମୁଁ ଘରୁ ବାହାରେନି ରାତିରେ।
ଦେଖିଥିଲେ।
ତ ଦେଖିପାରୁଥିବେ, ଏପଟରେ ମା ଅଛନ୍ତି, ଦଉଛି ଗାଈକି ତୋରାଣୀ। ମାନେ ସକାଳୁ ସନ୍ଧ୍ୟା ଆମ ଗାଈ ତୋରାଣୀ ପିଇବ, ମାନେ ଯିବ ପିଇକି ପୁଣି ଆସିବ ପିଇବ। ମାନେ ମୋ ମା
ଦୁଧର ଆଶା କରିବୁ ନା।
ମୋ ମା ତା ବିଜନେସ୍ ପାଇଁ ସେ ସକାଳ ସନ୍ଧ୍ୟା ଖାଲି ଦଉଛି ଗାଈକି, ନହେଲେ ଗୋଟେ ବୋତା ଦେଇଥାନ୍ତା, ଯେ କ୍ଷୀର ନ ଦେଇଥାନ୍ତା। ଯେତେବେଳେ କ୍ଷୀର ନ ଦଉଥିବ ଗୋଟେ ବୋତା ଦବ।
ଆରେ କ୍ଷୀର ଦଉଛି ଯେହେତୁ ସେ ଦିନ ଦିବ ତା ଦଉଛି। ଆଉ ଦେଖିବା, ମୋଟା ଦେଖିବା।
10 ଟଙ୍କା ପାଇଦେବେ ନା 5 ଟଙ୍କା ଖର୍ଚ୍ଚ।
ଦେଖିଲ, ମାନିବା ସତ କଥା। ବିଜନେସ୍ ପାଇଁ ଏଇଟା ସବୁ ଚଲେଇ ସବୁ ମା।
ହଁ, ନହେଲେ ଗୋରୁ ତାର ଖାଇଦେଲେ ଚାଲ ହାଣ୍ଡି ଭଣ୍ଡାର।
ସେ ଆହୁରି ଖାଇବ। ଗାମୁଲେ ପିଇ ସାରିଲା ପରେ କହୁଛି ଆହୁରି ପିଇବି। ସେ ହାଣ୍ଡି ଗୋଟେ ଖାଇବ ପୁଣି ବାହାରିଲାଣି।
ଘ ଘ ଘ, ସେଇଠି ସେଇଠି ସେଇଠି।
ହଉ, ମୋ ମା ହଗେଇକି ନେଉଛି ଘର ଭିତରକୁ। ସେ ବି ହଗି ନାହିଁ। ସେ ହଗିବନି, ଏ କହୁଛି ହଗିଦେ।
ଦେଖୁନ ଟିକେ ନ
ମା ତାକୁ ହଗେଇକି ନେଇଯିବ ଘର ଭିତରକୁ। ସେ ତ ହଗିବନି କହୁଛି। ସେକୁଡୁ ମୋ ଭଳିଆ ହେଲାଣି ଖାଇବ ବୋଲି। ଏଇ ଗାଣ୍ଡରେ ହାତ ମାରୁଛି ହଗି ପକା ବୋଲିକି। ମାଣ୍ଡି ପକେଇବ ତ ଗୋଡ଼କୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ ଆମ ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟୁଛି। ଆକ୍ଚୁଆଲି ଯେଉଁ ବର୍ଷା ହେଉଛି, ତ ସେଥିପାଇଁ ସବୁ ଫୁଲ ଫୁଟୁଛି ଏବେ। ଦେଖ, କେଡ଼େ ବଡ଼ ଗୋଲାପ ଦେଖ ଫୁଟିଛି ଦେଖ। ତ ଏପଟେ ଦେଖ, ସବୁ କଢ଼ ବାହାରିଛି। ତ ଇଏ କାଲି ଫୁଟିବ। ଆକ୍ଚୁଆଲି ଆମ ଗୋଲାପଟା ପୁରା ଲାଲିଆ ଗୋଲାପ ନୁହେଁ, ଟିକେ ପିଙ୍କ କଲର୍, ତ ସେଥିପାଇଁ ଏଟା ଲାଲିଆ ଦେଖାଯାଉନି। ଆଉ ଦେଖ, ସେଠି ସେମିତି ଫୁଟିଛି। ଏଠି ଦେଖ, ଏଠି ସେମିତି ଫୁଟିଛି। ଦେଖ, ଏଠି ଗୋଟେ, ଏଠି କେତେ ସାରା ଗୋଲାପ ଫୁଲ ଫୁଟିଛି। ଆମ ଗାର୍ଡ଼େନ ବ୍ୟବସ୍ଥା ଦେଖିଛ, ପୁରା ଛିଞ୍ଚତ ହେଇ ପଡ଼ିଛି ବୋଧେ। ତ ଏପଟେ ଦେଖିପାରୁଥିବେ, ଲକ୍ଷ୍ମୀ ଛା ଲାଗିଯାଇଛି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବାରେ। ମାନେ ଆମ ଠାକୁର ଘର ଦେଖ ଅବସ୍ଥା କ'ଣ ହେଇଛି ଦେଖ, ପୁରା ଗୋଟା ଛିଞ୍ଚତ୍ର ହେଇକି ପଡ଼ିଛି। ଯେଉଁ ଘର କାମ ହେଉଥିଲା, ତ ଆକ୍ଚୁଆଲି ଏଇପଟା କଲର୍ ଦିଆ ହେଉଥିଲା, ତ ସେଥିପାଇଁ ସବୁ ଠାକୁର ସବୁ ଜିନିଷ ନେଇ ପୁରେଇ ଦେଇଛନ୍ତି ମା ସବୁ। ପୂଜା ସରିଗଲା। ମାନେ ବସିକି ଆଉ ଉଠି ପାରୁନି।
ଆଉ ନଇଁକି ଜୁହାର।
ନଈକି ଜୁହାର ହେଇପାରୁନୁ। ବାପା ଆମର ଆଜି ଘରକୁ ଯିବେ ବୋଲି ପୁରା ଫୁଲ୍ ଏକ୍ସାଇଟମେଣ୍ଟ। ଓ କି ନାଚ ବାପୁ! ଆକ୍ଚୁଆଲି ମାଣ୍ଡୁ ଛାଡ଼ି ଦେଇଛି ତମେ।
ମାଉସୀ ଗଲାବେଳେ ଫାୟାରିଂ କରି ତମେ ପଳେଇବା।
ହଁ, ହଉ ହଉ, ଯାଅ। 15 ଦିନ ଯାକ ରହିଲ ଆଉ ଦେଇକି ପଳେଇଲ ଆଉ।
ଆଉ ମାଉସୀ, ଭାଇ ଟାଟା, ଭାଉଜ ଟାଟା।
ହଉ।
ଆଉ କେତେବେଳେ ଆସିବା।
ହଁ, ଯାଅ, ଟାଟା। ଏତେ କମ ଦିନ ରହିଲେ, ଏତେ କମ ଖାଇଲ ନା?
2 କୁଇଣ୍ଟାଲ ଚାଉଳ ଖାଇ ଦେଇଛି, ଆହୁରି କୋଉ ଦିନ କମ ଖାଇ ଦେଇଛି।
ବସ୍ତେ ଘିନି ଆସିବ ମଥାରେ ପକେଇ ବାପୁ ଚାଉଳ ଡ୍ରମ୍ ସାରିକି ଗଲା। ଆଉ ନା ମହେଶ ଅଛି, ଆଳୁ ବରା ସାରିକି ଯିବ।
ମୁଁ ବାହାଘର ଟାଇମରେ ନେଇକି ଆସିମି।
ବାହାଘର
ଚାଉଳ କିଛି 900 ଟଙ୍କିଆ ଚାଉଳ ପୁରା ନେଇକି
ଆଉ କିସ ଆଣିବୁ?
ଆସନ୍ତି।
ଆଉ କିଛି ଆଣିବି?
ଆଉ କିଛି ଆଣିବନି।
ଖାଲି ଚାଉଳ ନେଇକି ଆସିବୁ।
ଚାଉଳ ଆଉ କିଛି ତରକାରୀ ପାଇଁ ଘାଣ୍ଟ, ବୋଇତାଳୁ।
ବୋଇ।
ଆଉ ଚିଙ୍ଗିଡ଼ି 5 କିଲୋ।
ଚିଙ୍ଗିଡ଼ି 5 କିଲୋ।
ଚିଙ୍ଗୁଡ଼ି ଏଠି ଅଛି।
ଆମର ଅଛି।
ବାହାଘର ଟାଇମରେ ଚିଙ୍ଗିଡ଼ି ଖାଲି ଲୋକ ବହୁତ।
ଆମର ଅଛି ପରା ଚିଙ୍ଗୁଡ଼ି ଏଠି। ମିଳିବ ଖାଲି
ଏଇଠି ଦିନ ଆସିବ, ମୁଁ ଖାଲି ଏଠି ବୋଇତାଳୁ କଖାରୁ ନେଇକି ପଳେଇବି।
ହଁ।
ବୋଇତାଳୁ ଆଉ ଗୋଟେ କଖାରୁ ଚାଉଳ। ହଉ ବାପା, ଯା।
ଯାଅ, ରାତି ହେଲାଣି, ଯାଅ।
କଣ ରହ, ସକାଳୁ ଯିବୁ।
ତ ଯେହେତୁ ଭାଇରେ 15 ଦିନ ଯାକ ରହିଯାଇଥିଲା ଆମ ଘରେ ଏଥର ପୁରା ଆମ ନିଜ ଘର ଫ୍ୟାମିଲି ଭଳିଆ ରହିଥିଲେ। ତ ଯେହେତୁ ଯାଉଛନ୍ତି ତ ମନଟା ଭଲ ଲାଗୁନି ଆଉ।
ବଡ଼ ପୁଅ ହେଇକି ଗଲା।
ହଁ, ଯାଉଛନ୍ତି କାଞ୍ଚ ନାହିଁ ସେମାନେ।
ହସୁଛୁ କି ଭାଇ? କାନ୍ଦୁଛୁ ହସୁଛୁ?
ଆଉ ହସ।
ରିଏଲି କାନ୍ଦେ ତୁ।
ମାଉସୀ ଭଳିଆ ଯେଠି ଲୋକ ଥିବେ ନା, ମନ ବହୁତ ଦୁଃଖ ରହିବ। ବହୁତ ଭଲ ପାଇବା ଦେଇଛନ୍ତି ଆମକୁ।
ହଉ।
ବହୁତ ଦୁଃଖ ଲାଗିବ ଯେତେବେଳେ ମନ ପଡିବ, କାନ୍ଦିମି ଯେତେବେଳେ ମାଉସୀ କତି ଆସି ଦେଖା।
ମୁଁ ତୋର କରିବି।
ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଦୁଇ ଭଉଣୀ ଛୁଆ ଲାଗିଯାଇଛନ୍ତି ସନ୍ଧ୍ୟାବେଳେ ରୋଷେଇ କରିବାରେ। ତ ଆଜି ଆମର ପ୍ରସ୍ତୁତ କରୁଛନ୍ତି, ଦେଖିପାରୁଥିବେ, ପୁରୀ। ମାନେ ଝୁନା ଆମର ପୁରୀ ଖାଇବ ବୋଲିକି ଆଜି ଦିନ 4ଟା ବେଳୁ ଦଳି ଦେଇ ରଖିଦେଇଥିଲା। ଯେମିତି ସନ୍ଧ୍ୟା ହେଲା, ବସିଗଲା ପୁରୀ ବେଲିବା ପାଇଁ। ସେପଟେ ଲକ୍ଷ୍ମୀ ତା ଛାଣୁଛି। ଝୁନା, ତୁ ଏକା ଖାଇବୁ ନା? ଆଜି ମନ କିଏ କରିଛି? ସତ କଥା କହିବୁ ଝୁନା, ମନ କିଏ କରିଛି? ତୁ ନା? ଝୁନା ଆଜି ବହୁତ ହେଲା, ଯେହେତୁ ପୁରୀ ଖାଇଥିଲାନି, ଆଜି ମନ କରୁଛି ଖାଇବ ବୋଲିକି। ହଁ, ଜନ୍ମଦିନ ସ୍ପେଶାଲ।
ତମେ ତ ଆଣିକି କେକ୍ ଦେଲନି, ମୋର ଦେଇ ପାଇଁ କିଛି ପାରିଲିନି, ପୁରୀ ଟେ କରିକି ଦେଲି।
ପୁରୀଟା କରିକି ଦଉଛି ନା ତୁ ସୁନା?
ବେଲୁଛି।
ଓହୋ, ତୁ ବେଲୁଛୁ।
ବେଲୁଛି ବୋଲି ଛଙ୍କା ହଉଛି ନା ନହେଲେ ଆପେ ଆପେ ଛଙ୍କା।
ଓହୋ।
ତମେ କଥା ହଉନ ମତେ।
କଥା ହେବେନି, ରାଗିନେ କିସ କରିବ ଆଉ କହ। ଆକ୍ଚୁଆଲି ଲକ୍ଷ୍ମୀ ରାଗିବାର କାରଣ, ମୁଁ ଭାବିଥିଲି କି ଦୁଇଟା କେକ୍ କାଟିବୁ, ଗୋଟେ ଦ୍ୱିପହରେ କାଟିବୁ, ତାର ଗୋଟେ ସନ୍ଧ୍ୟାବେଳେ କାଟିବୁ। ମାନେ ବିଲିଭ୍ କରି ସନ୍ଧ୍ୟାବେଳେ ଏମିତି ମଜାରେ କାମ ପଇଲା, ମାନେ କାହିଁକିନା ମିସ୍ତ୍ରୀ ମାନେ ସମସ୍ତେ ଗଲେ, ତ ତାଙ୍କୁ ଛାଡ଼ତେ ଛାଡ଼ତେ କେକ୍ଟା ବି ଛାଡ଼ିଦେଲୁ ଆମେ, ଆଉ କାଟି ପାଇଲୁନି। ତ ସେଇଥିପାଇଁ ପୁରା ଲକ୍ଷ୍ମୀ ରାଗି ପୁରା ଫାୟାର।
କେକ୍ଟା ଦିଟା କାଟିଥିଲ ମାନେ ତମେ ଦେଇଥିଲ ନା?
ଶୁଣୁ, ଫାୟାର ହେଇଯାଇଛୁ। ଗୋଟେ କାମ କର, ସେ କଢ଼ାଟା ଆଣ, ତ ମୁଣ୍ଡ ଉପରେ ବସା, ଆଉ ଗ୍ୟାସଟା ବନ୍ଦ କରିଦେ। ତ ଗରମରେ ଆମ ପୁରୀ ବି ହେଇଯିବ ନାଇଁ ସେ କହୁଛି।
ଲାଜ ଲାଗୁନା ଆହୁରି କହୁଛ ଆସିକି।
ମାନେ ଝୁନା ଆମର ଏଭଳି ଭାବରେ ଯେ ଅଟାଟା ଦଳିଛି, ସବୁ ଶକ୍ତି ଲଗେଇକି, ଦେଖ, ଗୋଟେ ବି ପୁରୀ ଅଫୁଲା ରହୁନି, ସବୁ ଫୁଲି ହଉଛି।
ମାନେ ତ ଅଟା ଦଳିଲା କାହା କଥା ଭାବିକି ଦଳୁଥିଲୁ? କାହା ରାଗରେ? ରାଗରେ ନୁହଁ, ମାନେ କାହାକୁ ରାଗିକି ଦଳିଥିଲୁ? ଏତେ ଜୋର ତା ରାଗଟା ଦରକାର।
ବଜେଇବା ଯାହାରେ ଦିଟା ଦେଖିବୁ।
ମାନେ ସେ ତମକୁ ଏତେ ଜୋର ଦଳୁଥାନ୍ତା ରାଗର, ସେ ଆଉ ତମକୁ ତ ମାରି ପାରୁନି, ସେ ଅଟା।
ହଁ, ମୁଁ ଦେଖ ତୋତେ ବଜେଇବି, ଦେଖ, ଢୁମ୍ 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 କେତେ ବାଜିଲା କଣ ଢୋଲ।
ବେଲୁଛି ବି ସେମିତି।
ତା ଚମଡ଼ା ବି ସେରା ଦେଇଛି ନା, ପୁରା ହାତୀ ଚମଡ଼ା।
ଦେଖୁନ ତମକୁ।
ବାଜିଲା ବେଳେ ସେଟା ବାଜୁଛି ପୁରା ଢୁମ୍ ଢୁମ୍। ଗୋଟେ ଏମିତି ବଜେଇମି, ପୁରା ଢାଇ ଢାଇ ହେଇଯିବ, ଦେଖିବୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଆଜି ଆମ ଗଛରୁ ବିଛା ହେଲା ଡାବ। ଆକ୍ଚୁଆଲି ଆଜି ବିକ୍ରି ହେଉଛି ଡାବ ଆମର, କାହିଁକି ନା ଡାବଟା ବଡ଼ ବଡ଼ ହେଇଗଲାଣି, ପୁଣି ଆଉ କିଛି ଦିନ ଅଧିକ ଦିନ ରହିଗଲେ ସେ ଡାବଟା ନଡ଼ିଆ ହେଇଯିବ। ତ ସେଥିପାଇଁ ମା ସବୁ ବିକ୍ରି କରିଦେଲା ଡାବ ଗୁଡ଼ାକୁ। ଯାଇଛି ନା, ଗଛ ମୂଳ ଛାଡ଼ି ଯାଉନି। ଯେତିକି ଟଙ୍କା ହବ ସବୁ ନବ, ବ୍ୟାଙ୍କ ଆକାଉଣ୍ଟ ଫିକ୍ସ ମାରିଦବ ସଙ୍ଗେ ସଙ୍ଗେ। ମାମୁଁ, ଯେତିକି ସବୁ ପଇସା ଦଉଛ ସବୁ ବ୍ୟାଙ୍କ ଆକାଉଣ୍ଟ ପହଞ୍ଚେଇ ଦଉଛି,
ମିଛ କଥା କହିବି, ଖର୍ଚ୍ଚ କରିଦଉଛନ୍ତି ନା।
ଖର୍ଚ୍ଚ କରିଦଉଛନ୍ତି।
ସବୁ ପଇସା ନେଇ ବ୍ୟାଙ୍କ ରଖିଦଉଛି।
ହଁ, ଆଜି ମାମୁଁ ତାର କେତେଟା ହବ?
ଖାଲି କହୁଛି ନାହିଁ ନାହିଁ ନାହିଁ।
10 ଟଙ୍କା ଲେଖା ନେବେ ଏଇଠି ବା 20 ଟଙ୍କା ହବ ନା?
12 ଟଙ୍କା, 10 ଟଙ୍କା।
ହଁ।
କେତେଟା ବହି ହବ? ହଁ, ତୁ ଆଉ ଟିକେ ନଳେଇ କହିଦେ, ବୁଝିଲୁ ନା?
ହଁ, 20 ଟଙ୍କା ପୁରା।
ବଢେଇ କହ।
ପୁଣି ଆଉ ଗୋଟେ ଗଛ ବିଛା ହବ ନା ସବୁ? ଆଜି କେତେଟା ବିଛେଇବୁ କିଲୋ? ଏଇ ସାତ ମା ବଡ଼ ଲୋକ ହେଇଯିବ।
ଗୋଟେ 1000 ଯଦି ନହେଲା ଲାଭ କିଛି ଲାଭ।
ବାପ, 1000 ଟଙ୍କା ଆଜି ବିଛେଇବାରେ।
ମତେ ଦବ 500 ଟଙ୍କା।
ତୁ 500 ଟଙ୍କା ନବୁ?
ମୋ 500 ତମର 500।
କହୁଛି ମୁଁ।
ତୁ ପରା ଖାଉଛୁ ଖାଲି, ତତେ ମୁଁ ଦଉଛି ଖର୍ଚ୍ଚ କରିକି।
ଖାଇନି ବୋଲି ଦବ ନା, ପଇସା ଦବ ନା?
ପଇସା କିସ? ନା ନା,
ସେଇ ଦାଟା ନେଇକି ଯା।
ସେ ଯା କାମ କରିବେ, ଆଉ କେହି କାମ କରିବେନି।
ମାଙ୍କଡ଼ ସେଠି କିସ କରୁଛୁ? ମାଙ୍କଡ଼, ତୋର ବି 10 ଟଙ୍କା ଅଛି ନା ତା ଭିତରେ? ହେଇ ହେଇ ହେଇ, ଆଉ ଗୋଟେ କାଟିଦେ ଯା। ହଁ, ମାଙ୍କଡ଼ ଆଜି ମୂଲିଆ ହବ। ମାଡ଼ ଆରଟା କାଢି ଆଣ, ପଶିଯିବୁ କାଦ ଭିତରେ, ଦେଖିକି କାଢ। ମାଙ୍କଡ଼କୁ କହିତେ ପଡ଼ିବନି କାମ, ସେ ତା ନିଜେ ନିଜେ ସବୁ କରି ପକେଇବ। ତ ଜାଣିଛ।
ଅଛି, ତୁମେ ଖାଲି ପୁଣି ବହି ଖୋଲି ପାଠ ପଢିବ, ଏଟା କରିବ।
ପାଠ ପଢ଼ିବା କଥା କହିବନି, ଏସବୁ କାମ କରତେ କହିବ ତାକୁ। ପୁଣି ଉଛା ବିଛା ହବ ଆଉ ଗୋଟେ ଗଛରୁ ଡାବ। ତ ଅଲରେଡ଼ି ସେ ଗଛ ଚଢ଼େଇଲାଣି ବିଛେଇବା ପାଇଁ ଡାବ। ଧର ଧର, ର ର ର ର, କାଦରେ ପଳେଇବ, ର ର ର, ଟାଣି ଆଣ, ବସ୍ ବସ୍। ଆହୁରି ହେଇଛି ନା? ହଁ, ଆହୁରି ଦି ଚାରି କାନ୍ଧ ହେଇଛି। ସବୁ କାଟିଦେ। ସେଇ ଗଛଟା ଆଉ ଭଲ ସାଇଜ ହେଇଛି ନା ମୁଁ?
ସେଟା ଆମର ସାଇଜ, ତା କଲର।
ହଁ, ତା କଲର ବଢ଼ିଆ, ଲାଲିଆ କଲର, ଏଟା ସବୁଜ କଲର।
ଏଟା ସବୁଜ କଲର।
ଆଉ 2ଟା ଖଣ୍ଡେ କାନ୍ଧି ହେଇଯିବ ନା ମୁଁ?
ସେଇ କୋଇଦ କଟି ଗୋଟେ କାନ୍ଦି ହେଇଛି, ତାଙ୍କ ଛୁଆ କିଛି ବୁଝିବେନି। ସେଟା ଲାଭ ନଡ଼ିଆ ସେଟାକୁ ଜଣା ନାହିଁ।
ପଠେଇ ତାକୁ। ଆଉ ତ ଦେଖିପାରୁଥିବେ, ଆମର ଏପଟରେ ଆମ ଡାର୍ଲିଂ ଲାଗି ଯାଇଛି ସକାଳୁ ସକାଳୁ ପୂଜାରେ। ଡାର୍ଲିଂ, ପୂଜା କରୁଛ ନା? ଡାର୍ଲିଂ, ବସିକି ଥରେ ପୂଜା କର। ତମେ କଣ ସବୁ ନଇକି ପୂଜା କରୁଛ? ହେଁ, ଠାକୁର ରାଗିବେନି ତମ ଉପରେ? ଆମର ଏତେ ସୁନ୍ଦର ଗୋଟେ ଡାର୍ଲିଂ, ତମ ଲାଲି ଆମ୍ବ ଆମ ଘର ଭିତରେ। ଜେଜେ ହସ ଦେଇଛ ନା, ଲକ୍ଷେ ଟଙ୍କା। ଜେଜେ, ଡାର୍ଲିଂ ଭଲ ନା? ଡାର୍ଲିଂ ବହୁତ ଦିନ ପରେ ଦେଖା ହେଲା। ଡାର୍ଲିଂ ରହୁନାହାନ୍ତି ଘର କତିରେ, ଖାଲି ବାପ ଘରୁ ପଳେଇଉଛନ୍ତି।
ହଁ।
ଖାଲି ତ ବାପ ଘର ଆଉ।
ରାତି
ଟାଇମ୍ ହଉନି। ଉଫ୍, ଏକରେ ପୂଜା ଆମ ଜେଜେ ତାକୁ କରୁଛି। ଓ, ତା ନଈ ନଈକି ପୂଜା ସରିଯିବ। ଦେଖ, ସରିଗଲା। ଏଟା ପାଣି ଚଢ଼ା ହେଲା ନା କି ସର ଜେଜେମା? ଓ ଜେଜେମା ତାର ପୂଜା ସମ୍ପନ୍ନ ହେଇଗଲା।
ମାଙ୍କୁ ଗାଧେଇବୁନି?
ଓହୋ ହୋ, ହଁ, ଏଟା ମାଆଙ୍କୁ ଗାଧେଇ ଦଉଛୁ। ଦେଖ ନା, ଏଠି ବେଲ ଗଛ ପୂଜା କରିବ, ତାର ନଡ଼ିଆ ଗଛ ପୂଜା କରିବ। ଜେଜେମା, ଏ ନଡ଼ିଆ ଗଛ ଦେଲା ନା କ'ଣ ଲୋ ଜେଜେମା? ଓ, ଏ ନଡ଼ିଆ ଗଛ ନା କିସ ଲୋ?
ନା, ମୁଁ କହିନି।
ଆଉ କୁହନ୍ତିନି? ଇଲୋ ବାବା, ସବୁ ତା ସବୁ ଗଛ ପତ୍ର ତା ସବୁ ପୂଜା ହଉଛନ୍ତି।
ହଁ।
ଯେ ଗଛ ନଡ଼ିଆ ଦଉଛି ସେ ଗଛ ପୂଜା କରୁଛି। ଜେଜେମାର ଆମର ପୂଜା ସରିଗଲା, ତା ଚାଲିଲା ଛୁଣିଆ।
ଏଇନା ଢଳି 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 ପାଣି ହାତୀ ରଙ୍ଗ ଢଳି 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 ଚାଲିରେ ତମର ତ ଖାଲି ଲକ୍ଷେ ଟଙ୍କା ଆଉ। ଓ ତ ଦେଖିପାରୁଥିବେ, କାକି ଆମର ଲାଗି ଯାଇଛନ୍ତି କଡ଼ା ଧୋଇବାରେ। ମାନେ କାକିଙ୍କି ଏତେ ଯେ ସର୍ଟ ହେଉଛି ତରକାରୀ, ଲାଷ୍ଟ ଦି ଦିଟା କଢ଼ା ରାନ୍ଧୁଛନ୍ତି କାକି।
ଆଇଁଷ ଗୋଟେ ନିରାମ ବୁଝୁଛୁ କିଛି କଥା।
ଓହୋ, ମୁଁ ଭାବିଲି ତରକାରୀ କୁଳନି ବୋଧେ। ଏ କାକି, ଏଇଟା କେଇଟା ଧୋଉଛ ଦେଖିବା ଟିକେ।
ଏ ଔଷଧ ଖୋ।
କାକି ଯୋଉ ଜ୍ୱର ହେଇଥିଲା, ତ ସେ ମେଡ଼ିସିନ ଆଣିଥିଲେ, ତ ମେଡ଼ିସିନ ଖାଇ ଖୋଳଟା ଥିଲା। କାକି କହିଲେ କାହିଁ ଫୁଙ୍କିମି?
ଛାଡ଼ିକି ଯିବା।
ଏ ପୁରା ଘଷି ଘଷି କଢ଼ାକୁ ବି ପୁରା ଚିକିଣା କରିଦେଲେ। କାକି ଗ୍ୟାସ୍ ନା ମେଡ଼ିସିନ ଖାଇ ଆଉ ଫୁଙ୍କିବନି ଖୋଳଟା, ହେଲା ନା?
ମୁଁ ଫିଙ୍ଗେନି କେବେ।
ଆଉ ସବୁ ଘଷ ଆଣିକି ରଖ। ଆଉ କାକିକି ଡିସ୍ ୱାସର ଆଉ କିଣିତେ ପଡ଼ିବନି, ଏଇଟା ତ ଘଷି ହେଇଗଲା ଆଉ।
ଏଟା ଦିଶଟା ନା ଦିଶଟା ନା କିସ କହୁଛି ଏଟା?
ହଁ, ସେ ଇଏ ଆଲୁମିନିୟମ ଫଏଲଟା, ଆଲୁମିନିୟମଟା, ଆଲୁମିନିୟମ। ଆପଣ ଦେଖିଲେ କାକି ଆମର କିଭଳି ଭାବରେ ଔଷଧ ଖୋଳକୁ ୟୁଜ୍ କରିକି ବେଲା ଆଟିଆ କଡ଼ା ଧୋଇ ଦେଉଛନ୍ତି। ତ ଆପଣ ବି ଏଥର ଦେଖିଲେ ଜାଣିଗଲେ, ତ ଆପଣ ବି ଏଥର ଆଉ ଔଷଧ ଖୋଳ ଫୁଙ୍କିବେନି, କାକିଙ୍କ ଭଳିଆ ୟୁଜ୍ କରିବେ। ବଢ଼ିଆ ସଫା ହେଉଛି। ଆଉ କାଚ କାଚ ବୁଝିଲ। ଏପଟ ଦେଖ, ଆମ ମାଙ୍କଡ଼ ଆଜି କୁକୁର ସାଜିଛନ୍ତି। ତ କୁକୁର ସାଜିକି କିସରେ ଚାଟୁଛି ଦେଖ। ଏ ତ ଖୁସିଟା ଖାଇଯାଉନୁ ନା, ଚାଟୁଛୁ? ଖାଇଯା, ଖୁସିଟା ଖାଇଦେ। ହଁ, କାଉଟେ ଖାଇଦେ। ହଁ, ଆଜି ମାଙ୍କଡ଼ ଆମର ମାଙ୍କଡ଼ରୁ ହେଇଯାଇଛନ୍ତି କୁକୁର, କୁକୁର ହେଇକି ଚାଟୁଛନ୍ତି। ଆଉ କାକେ ଦେଖିଛ ନା, ସେ ଖୁସୁଟା ଧୋଇ ତ ପଡ଼ିବନି, ପୁରା ଚକାଚକ ହେଇଗଲା। ରଖିଦେ, ଚାଟିଆଟେ ସଫା କରିଦେଲା। ତ ଦେଖିପାରୁଥିବେ, ଝୁନା ଆଉ ଲକ୍ଷ୍ମୀ ସାର୍ ଲାଗି ଯାଇଛନ୍ତି ମାଆକୁ ଟିକେ ଘଷି ଦେବାରେ। ଆକ୍ଚୁଆଲି ମାଆର ସକାଳ ପୂର୍ବରୁ କିଛି ଥିଲାନି, ଯେମିତି ଟିକେ ଲୁଗାପଟା ଆଜି ଧୋଇ ଦେଇଛି, ଆସିଗଲା ଜ୍ୱର। ମାନେ 15 ଦିନ ହେଲା ଯେଉଁ ଖଟଣି ହେଉଥିଲା ତାକୁ, ମୁଁ ଜାଣିଥିଲି ଏ କାମ ସରିବ ମାନେ ଜ୍ୱର ବାହାରିବ। ସେ ସତ ସତ ଜ୍ୱର ବାହାରି ପଡ଼ିଲା ଆଜି।
ଯାହା ଡରୁଥିଲା ଲାଷ୍ଟ ସେଇଆ ହେଲା।
ମୁଣ୍ଡ ବିନ୍ଧା କମିନି ନା ମାଲ?
ନା।
ଝୁନା ତାର ସାଙ୍ଗେ ଗୋଡ଼ ଘଷି କାହିଁକିନା ଲକ୍ଷ୍ମୀ ଘଷି ପାରୁନି ଗୋଡ଼ ହାତ, ତ ସେଥିପାଇଁ ମା ମୁଣ୍ଡ ଟିକେ ଘଷି ଆଉ। ଯାହା ଝୁନା ଆସିଥିଲା ବୋଲିକି ଆଉ ଟିକେ ହେଲ୍ପ ହେଇଗଲା। ସେ କହିବୁ, ଝୁନା ଆମର ଗରମ ତେଲ କରି ମାକୁ ଟିକେ ଘଷି ଦେଉଛି, କାହିଁକି ନା ଯଦି ତା ଦେହରେ ପ୍ରବଳ ଥଣ୍ଡା, ଟିକେ ମାରିଦେଲେ କମିଯିବ। ତୁ ଏଇ ରହୁଛ, ବସିପାରୁନୁ ନା କିସ? ହେଁ?
ପେଟ ବଥା।
ପେଟ ବଥା ହେଉଛି ତୋର ତ, ସେ ପେଟ ବଥା ଛାଡ଼ିବନି ଆଉ। ତୁ ସକାଳୁ ଗାଧଉଲୁ କାଁ? ଆକ୍ଚୁଆଲି ଆଜି କ'ଣ କରିଛି, ମୁଣ୍ଡରେ ପାଣି ଦେଇକି ଗାଧେଇ ପଡ଼ିଛି, ସେ ଥଣ୍ଡା ଷ୍ଟାର୍ଟ ହେଇଛି। ଆଉ ଗାଧଉନୁ ମୁଣ୍ଡରେ ପାଣି ଦେଇକି ମେଞ୍ଚେ ହୁଅନ୍ତୁ।
ସିମେଣ୍ଟ ହରିକା ଯେ ଉଡ଼ିଥିଲା, ସିମେଣ୍ଟ ହରିକା ଯେ ଉଡୁଛି, ଗୁଣ୍ଡ ଯେ ଉଡୁଛି ଗୋଟା ଘର।
ସେ ଗୁଣ୍ଡ ଗୁଣ୍ଡ ଗୋଟେ ଅଧିକା ଥଣ୍ଡା ହଉଛି।
ହୁଁ, ଜ୍ୱର ଅଛି ନା ଲୋ? ହୁଁ, ଜ୍ୱର ନାଗୁଛି ତ ମେଡ଼ିସିନ ଖାଇଦେବୁ ଶୁଣିବା, ଦେଖିବା ଦ୍ୱିପହରକୁ ପଳେଇବା ଡକ୍ଟର କତିକି। ନା ସେ କହୁଛୁ। ତୁ ଟିକେ ଶୋଇପଡ଼ୁନା ଏଇଠି। ଇଏ ତ ଆମର ବଡ଼ ପେସେଣ୍ଟ ଆମ ଘରର। କିସେ? କିସେ?
ପେଟ କାଟୁଛି ବସି ବସି, ମୁଁ କହୁଛି ଅଧା ସମୟ ବସି ପାରିବିନି।
ହଁ।
ଅଧା ସମୟ ବସିଲା ବେଳେ ପେଟ ବିଷ ହଉଛି।
କିସେ ପେଟ କଥା ହଉଛି? ସବୁ ଆମରି ଘର ସବୁ ପେସେଣ୍ଟ ସବୁ ଅଛନ୍ତି। ନା ମୋର ଭାଗ୍ୟରେ ସବୁ ଭଗବାନ ଦେଇଛନ୍ତି ସବୁ ପେସେଣ୍ଟ ଗୋଟେ ଗୋଟେ। ତା ଗୋଡ଼ ହାତ କରିଦେ ଟିକେ ଝୁନା, ତା ଗୋଡ଼ ହାତ ଟିକେ କରିଦେ। ହଁ, ଗୋଡ଼ ବଡ଼ ଦେଲା, କରିଦେ। ଝୁନା ତ ଆମର ଚାକରାଣୀ ଆଉ ଝୁନା ଏଥର ଗୋଡ଼ ଘଷି ଆଉ। ତ ଦେଖିପାରୁଥିବେ, ହେଉଛନ୍ତି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆକ୍ଚୁଆଲି ଆଜି ଆମ ଘର କାମ ପୁରା ଅଲରେଡ଼ି କମ୍ପ୍ଲିଟ୍ ସରିଗଲା। ତ ଆଜି ୟାଙ୍କର ସମସ୍ତଙ୍କ ଲାଷ୍ଟ ଦିନ। ଭଲ ଖାଇକି ଯାଅ ଭାଇ, ହେଲା। ତ ସକାଳୁ ସକାଳୁ ଦେଖିପାରୁଥିବେ ମାଛ ଭଜା, ତା ସହିତ ବାଇଗଣ ଭଜା, ତା ସହିତ ଜାଣିଥିବେ ପଖାଳ ସହିତ କ'ଣ ପିଆଜ ନହେଲେ ନହବ। ତ ଭାଇଙ୍କର ଭାରି ପସନ୍ଦ। ଭାଇ ଆମର ଯାହା ଖାଉଛନ୍ତି। ହଉ, ଖାଇ ପିଇକି ଯାଅ, ଟିକେ ମୋଟା ମୋଟା ହେଇକି ଯାଅ ଭାଇ, ପୁଣି କହିବେ ଖାଇଦେବି ଦେଲେନି ଘର ପତ୍ର। ତ ଏପଟରେ ଲକ୍ଷ୍ମୀ ସାର୍ ସକାଳୁ ସକାଳୁ ଲାଗିଯାଇଛି ମାଛ ଭାଜିବାରେ, କାହିଁକିନା ମିସ୍ତ୍ରୀମାନେ ଖାଇକି ଯିବେ ଘରକୁ, ତ ସେଥିପାଇଁ ଆଜି ସକାଳୁ ସକାଳୁ ମାଛ ଭଜା ହେଇସାରିଲାଣି। କୋଇନାଡ଼ା ମାଛ ନା?